ହେ ତାତ,
କି ରେ କୁଳଙ୍ଗର ତନୟା!
ହେ ଜନକ, ବିନା ଦୋଷେ କିମ୍ପା ଦଣ୍ଡ ଦିଅ ହେ ତାତ।
ପ୍ରାଣବଲ୍ଲଭୀ, ଯାଅ, ତୁମେ ଯାଅ। ଆରେ
ମୋର ପ୍ରାଣର
ପାପିଷ୍ଠକୁ ଆଜି ତ୍ରାହି ନାହିଁ।
ଶ୍ରୀ ଜଗଦୀଶ। ହେ ଜନକ,
ରକ୍ଷା କରିବ ତୋର ନାରାୟଣ।
ନିଶ୍ଚୟ ତାତ।
କିପରି ରକ୍ଷା କରିବ କୁଳକଣ୍ଟକ? ଆଜି ଆସି ସେ ଘାତକ ମାନଙ୍କ ହାତରୁ ତୋତେ ରକ୍ଷା କରୁ। ସେ ଅରଣ୍ୟ ମଧ୍ୟରୁ ତୋତେ ତ୍ରାହି କରିବ।
ନିଶ୍ଚୟ ତାତ। ଜଗତ କରତା ହରି,
ଆ
ରୋଷ କି ପାଇଁ ତୁ ହରି।
ନାଶ କରିବି, ନାଶ
ଆମା
କୁଳକଣ୍ଟକ।
ନାରାୟଣ, ଜଗତ କରତା ହରି,
ଆଚ୍ଛା,
ରୋଷ କି ପାଇଁ ତୁ ଭରି।
ଏଇ କୁଳକଣ୍ଟକ,
ବାବା,
ହେ ପାପିଷ୍ଠ, ମୁଁ ଆଜି ନିଶ୍ଚୟ ବିନାଶ କରିବି, କରିବି, କରିବି।
ନିଶ୍ଚୟ କରିବେ ପାରି।
ତୋତେ ପାରି କରିବ ସେ ନାରାୟଣ। ବାহ,
ନିଶ୍ଚୟ କରିବେ ପାରି ସେ ରମାକାନ୍ତ। ମୋର ପ୍ରାଣର ଚଢ଼େ ଶ୍ରୀ ଜଗଦୀଶ।
ନା ରେ, ତୋତେ ତୋ ପାପିଷ୍ଠକୁ ଆଜି ନିଶ୍ଚୟ ତ୍ରାହି ନାହିଁ ତୋତେ ପାପିଷ୍ଠ।
ଆମା ନାଇଁ ମା, ପରିବା ବୁଝାଇବି ଜନନୀ
ଆସିବୁ ଆଉ କେବେ? ଆଉ କେବେ?
ଛାଡ଼ିପାରେ।
ଆଜି ଘୋର ଅପମାନ ଦେଇଅଛୁ ମତେ।
ହେ ଜନକ,
କି ରେ ପିତା ଦହି ପ୍ରହଲ୍ଲାଦ?
ହେ ତାତ, ଆପେ ରୂପୀ ବାବୁ ଛରା ସହସ୍ତେ ନ କାଟ ଚେର।
କି ରେ କୁମାରମଣି?
ହେ ତାତ,
ହେ ପ୍ରହଲ୍ଲାଦ,
ହେ ଜନକ,
ଆପେ ରୂପିବା ବୃକ୍ଷର
ସହସ୍ତେ ନ କାଟ ଚେର,
ତୁ ଯଦି ମାନନ୍ତୁ ତୋର ପିତାଙ୍କ ଗିର। ପ୍ରହଲ୍ଲାଦ,
ହେ ତାତ,
କାହିଁକି ଛେଦିଛନ୍ତି ଆଜି ତୋର ଶିର?
ଶ୍ରୀ ହରି
ମୋର ବାକ୍ୟ ଶୁଣି ସେ ହରିନାମ ପରିତ୍ୟାଗ କର ରେ ନନ୍ଦନ।
ପରିତ୍ୟାଗ ନ କରିପାରି।
ପାପିଷ୍ଠ କହୁଅଛୁ ଆପେ ରୋପିବ ବୃକ୍ଷର ସ୍ୱହସ୍ତେ ନ କାଟ ଚେର।
ହେ ତାତ, ଆପେ ଥିଲେ ସିନା ଡାଳ। ହେ ତାତ,
ଇରେ ବଦ୍ରୋହୀ ପ୍ରହଲ୍ଲାଦ।
ମୂଳ ଥିଲେ ସିନା ଡାଳ ହେବ ଉଦ୍ଭିଦ।
ଆରେ କଳିଗଜ କର୍ଣ୍ଣ, ଏ ପାପିଷ୍ଠକୁ ତୁମେ ନେଇ ଅରଣ୍ୟ ମଧ୍ୟରେ ପ୍ରାଣ ବିନାଶନ କରି ଆଣିପାରିବ? ପ୍ରାଣବଲ୍ଲଭୀ, ତୁମକୁ ବାରମ୍ବାର କହୁଅଛି, ଯାଅ। ଏହାକୁ ନେଇ ଅରଣ୍ୟେ ଥୋଇ, ଅରଣ୍ୟେ ଥୋଇ।
ନାରାୟଣ।
ପାଦପେ ବାନ୍ଧରେ ନେଇ। କଳିଗଜ କର୍ଣ୍ଣ। ଅରଣ୍ୟେ ଥୋଇ, ଅରଣ୍ୟେ। ନା ନା, ହଉ, ତତେ ମୁଁ ମୋର ଗୋଟେ କାର୍ଯ୍ୟ ପାଇଁ ଡାକିଥିଲି, ସେ କାର୍ଯ୍ୟ ସମାଧାନ କରିବୁ, ବାସ୍ ଏତିକିରେ ତ ତୋର ମୋର। ଆଉ ତୁ ଏତେ କାହିଁ କାଢୁଛୁ ବକର? ଏଇ! ଏମିତି ନାଇଁ, ଦିଆହବ ର। ଏପ ଆଡଭାନ୍ସ ନେଇଯାଇଛୁ ଯେ। ହଁ, ପ୍ରାଣବଲ୍ଲଭୀ, ମୋ ବାଣୀ ଶୁଣି ଅନ୍ତଃପୁରକୁ ଯାଅ।
ରାଜା, ଆହେ ରାଜନ ହେ, ମୋ ବାଣୀ ଘେନ ମୋ କଥା ମାନ। ରାଜା ନ କାରଣ। ମୋ ବାକ୍ୟ ଘେନ ରାଜା। ଆମ୍ଭର ଏ ନନ୍ଦନ କୂଳକୁ କାରଣ। ଧରି କହେ ଚରଣ ଘେନ ମୋ ନିବେଦନ।
ଏ କୁଳାଙ୍ଗାର କର୍ଣ୍ଣ ପାପୀ, ନିଶ୍ଚୟ ନିଶ୍ଚୟ ପ୍ରାଣରେ ବିନାଶ କରିବୁ କାଲି। କରିବ ରକ୍ଷା ତତେ ସେ ନାରାୟଣ। କିରେ ମୋ ପ୍ରାଣେଶ୍ୱରୀ,
ହେ ମୋର ପ୍ରାଣେଶ,
ମୋ ବାଣୀ ଶୁଣି ଚିତ୍ତକୁ ଚିନ୍ତା ନ କରି ଅନ୍ତଃପୁର ଯାଉରେ ରାଣୀ।
ଏପରି କଥା କୁହନ୍ତୁ ନାହିଁ ରାଜା।
କେଳୁ ଗଜା କର୍ଣ୍ଣ ବିନାଶ କରିବୁ? ହଁ ନା। ଆରେ ଏଥିରୁ କଲେ ଆନ ଘେନିବି ତୁମ୍ଭ ପ୍ରାଣ, ଏଥିରୁ କଲେ ଆନ ଘେନିବି ତୋର ପ୍ରାଣ, ଏଥିରୁ କଲେ ଆନ ଘେନିବି ତୋର ପ୍ରାଣ, ଏଥିରୁ। ଏଥିରୁ କଲେ ଆନ